ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୁହିଙ୍କ ସତ ଆଜି ସତ ଜାଣିବେ ଜେଜେମା ଯେ ରୁହି ହିଁ ସିଆ ନୁହନ୍ତି ବୋଲି ଯେତେବେଳେ ଅନୁଜ କହିବେ, ଆଉ ଯେତେବେଳେ ଜେଜେମା ବହୁତ ଖୁସି ଥିବେ ଆଉ ତାଙ୍କ ସୁନା ଗହଣା ଦେଖିକି କହିବେ, ଆଉ ଜାନକୀ, ଆଜି ତତେ ଦେଇଥିବା କଥା ମୁଁ ରଖିପାରିଛି। ତୋ ଝିଅକୁ ମୁଁ ଆଜି ମୋ ନାତୁଣୀ ବୋହୂ ରୂପରେ କରିବାକୁ ଯାଉଛି ଆଉ ତୁ ବହୁତ ଖୁସି ନା? ତୋ ଆତ୍ମା ଆଜି ଶାନ୍ତି ପାଇବ। ଏହି ସମୟରେ ରୁହି ଆସିକି ପହଞ୍ଚି ଯାଉଛନ୍ତି ଆଉ ରୁହିଙ୍କି କହୁଛନ୍ତି ଜେଜେମା, ଆଉ ତୁ ନେ ତୋ ପାଇଁ ଏ ସୁନା ଗହଣା ଆଉ ସବୁ ମେହେନ୍ଦି ବିଧି ପାଇଁ ତୁ ସଜ ହେଇଯା, ବହୁତ ସୁନ୍ଦର ଦେଖାଯିବୁ। ରୁହି କହୁଛନ୍ତି, ହଁ ଆଈ, ଆଉ ମୁଁ ନିଶ୍ଚିନ୍ତ ସୁନ୍ଦର ଦେଖାଯିବି, ବହୁତ ସୁନ୍ଦର ଲାଗୁଛି ନା, ହେଲେ ମୋତେ ମୋ ଚିକି ଜୀବନରେ ଅଛି ନା, ଆଉ ମୋତେ ହେଉଛି ହଇରାଣ କରିବା। ଆଉ ଏଇ ସମୟରେ ଜେଜେମା କହୁଛନ୍ତି, ଯା, ତୁ ସେ ଚିକି କଥା ଆଉ କହ ନାହିଁ, ତୁ ଯା ଫଟୋରୁ ଆଶୀର୍ବାଦ ନେଇଯା, ମାର ଆଶୀର୍ବାଦ ନେଇକି ତୁ ମେହେନ୍ଦି କାର୍ଯ୍ୟ କରିବୁ। ମେହେନ୍ଦି ପାଖରେ ଯେତେବେଳେ ଏ କଥା କହୁଛନ୍ତି ଜେଜେମା, ସେହି ସମୟରେ ରୁହି ଯାଇକି ଫଟୋ ପାଖରେ କାନ୍ଦିକି ଆକ୍ଟିଂ କରି କହୁଛନ୍ତି, ମା, ଆଜି ତୁମର ଏତେ ଦିନର ଆଶା ପୂରଣ ହେବ ଆଉ ମୁଁ ଏ ଘରର ବୋହୂ ହେବାକୁ ଯାଉଛି। ସେହି ସମୟରେ ଜାନକୀଙ୍କ ଫଟୋ ତଳେ ପଡ଼ି ମେହେନ୍ଦି ନଷ୍ଟ ହେଇଯାଉଛି। ଆଉ ମେହେନ୍ଦି ନଷ୍ଟ ହେବା ପରେ ବହୁତ ଜୋର ରାଗି ଯାଇ ରୁହି କହୁଛନ୍ତି, ଇଡ଼ିଏଟ୍ ଫଟୋ, ଏତିକି ବେଳେ ପଡ଼ିବାର ଥିଲା ଆଉ ମୋ ମେହେନ୍ଦି ସବୁ ନଷ୍ଟ ହେଇଗଲା। ଏ କଥାକୁ ଶୁଣିକି ଜେଜେମା ବହୁତ କହୁଛନ୍ତି, ଆରେ ମା, ତୁ ଏ କ'ଣ କହୁଛୁ? ଫଟୋଟା ଇମ୍ପୋର୍ଟାଣ୍ଟ, ମେହେନ୍ଦି ନୁହେଁ, ଆଉ ତୁ ତୋ ମାଆକୁ ଏମିତି କ'ଣ କହୁଛୁ? ତାପରେ ରୁହି ଆକ୍ଟିଂ କରିକି କାନ୍ଦୁଛନ୍ତି, କହୁଛନ୍ତି, ନା ନା, ଫଟୋ ପାଇଁ ମୁଁ ସେମିତି ନୁହେଁ, ମୋ ମାଆର ଫଟୋ ତଳେ ପଡ଼ିଗଲା କହିକି ଆକ୍ଟିଂ କରୁଛନ୍ତି। ଆଉ ଏପଟରେ ଅନୁଜଙ୍କ ଯେତେବେଳେ ହୋସ ଆସିଛି, ସେଇ ସମୟରେ ଆସିକି ଅନୁଜଙ୍କ ପାଖରେ ପହଞ୍ଚି ଯାଇଛନ୍ତି ରୁହି। ଆଉ ଅନୁଜ ଭାବୁଛନ୍ତି, ମୁଁ ଆଜି ପରିବାର ସାମ୍ନାରେ ସବୁ ସତ କଥା କହିଦେବି। ଅନୁଜକୁ ହୋସ ଆସିବାର ଦେଖିକି ରୁହି ପ୍ରବଳ ରାଗି ଯାଇଛନ୍ତି ଆଉ ତାଙ୍କ ତଣ୍ଟିକି ଚିପି ଧରୁଛନ୍ତି, କହୁଛନ୍ତି, ଆଜି ତୁମକୁ ମୁଁ ଏଠି ମାରିଦେବି, ତୁମେ ମୋ ସତ କହିବାକୁ ଚାହୁଁଛ ନା? ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରୁହି କ'ଣ ସତରେ ଅନୁଜଙ୍କ ତଣ୍ଟି ଚିପି ମାରିଦେବ ନା କିଏ ଆସିବ ଆଉ ସତ କଥା ପରିବାର ସାମ୍ନାକୁ ଆଣିପାରିବ ଅନୁଜ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।